ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଘରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି ଦେଖିପାରୁଥିବେ, ମୁଁ ଭାତ ଚୁଲି ଲଗେଇ। କେତେ ଜୋରସେ ବର୍ଷା ହେଉଛି ସାଙ୍ଗମାନେ ଦେଖନ୍ତୁ, ଭୋରୁ ଲଗାତାର ବର୍ଷା ହେଉଛି, କିଛି ବି କାମ କରେଇ ଦେଉନି, ବହୁତ ହଇରାଣରେ କାମ କରିବାକୁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ, ମା ତାଙ୍କର ଗାଧେଇକି ଏଠି ଠାକୁର ପୂଜା ସାରି ଦେଇଛନ୍ତି। ଟିକେ ଆଁ କରିଦେନି। ଏଇ ମୋବାଇଲ ନେଇକି। ତ ସାଙ୍ଗମାନେ ଦେଖିବେ, ସେ ଏବେ କାନ୍ଦୁଛି। ମୁଁ ଖାଲି ମୁଣ୍ଡରେ ଓଢ଼ଣାଟା ଦେଇ ଦେଇକି ତାକୁ ଡାକ ମାରିଦିଏ, ଦେଖିବେ ସେ କେମିତି ମୋତେ ଗଳି କନିବ। ଖୁସି, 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 ଖୁସି। ତ ସାଙ୍ଗମାନେ, ଯେହେତୁ ଜେଜେମା ପାଣି ଗରମ ହେଲେ ଗାଧେଇବେ, ତ ସେଥିପାଇଁ ମୁଁ ତାଙ୍କୁ ପାଣି ଗରମ କରିକି ଟ୍ୟୁବୱେଲ୍ ପାଖରେ ଦେଇ ଦେଇ ଆସିଲି।
ହଁ, ହଁ, ନାକ ଗ ଗ ଦେଖିଆ ଗ ଏଇଟା। ହଁ, ଖେଳିବୁ ନା ମାଣେ ଯୁଗାଡ଼ିଆ ପରିବା। ସୁନା ହେଇଛି ରେ, ଏଇରେ କଣ୍ଢେଇ ଅଛି, ୟା ଜାମାରରେ କଣ୍ଢେଇ ଅଛି।
ଆଉ ଏଠି ଜେଜେମା ତାଙ୍କର ବାହାରିଗଲେ ଗାଧେଇବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମା ବାପା ଯେହେତୁ ବାଡ଼ିକି ଯାଇଥିଲେ, ଆମ ବାଡ଼ିରେ ବହୁତ ସାରା କୁନ୍ଦୁଡ଼ି ହେଇଥିଲା, ସେଠୁ ଯାଇ କୁନ୍ଦୁଡ଼ି ଆଣିଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆମର ଯେହେତୁ ସାରୁ କୁଆ ସବୁ ଲଗା ହେଇଥିଲା, ସେଗୁଡ଼ା ଏବେ ଗଛ ହେଲାଣି, ଛୋଟ ଛୋଟ ହେଇଛି। ଆଉ ଏଠି ଦେଖନ୍ତୁ, ମୋ ଝିଅ ତାର ବସିକି କୁନ୍ଦୁଡ଼ି ଖାଇଲାଣି। ଆଉ ଏଠି ଆମ ମା ତାଙ୍କର ବସିକି ଡାଲମା ପାଇଁ ପରିବା କାଟି ନେଲେଣି। ଆଉ ଏଇଠି ଦେଖିପାରୁଥିବେ, ଭାତ ବି ଆମର ଏବେ ହେଇ ଆସିଲାଣି। ମା ବି ସେପଟରେ ମଞ୍ଜା, ଆଳୁ, ଗାଜର ସବୁ କାଟି ନେଲେଣି, ଯେହେତୁ ଡାଲମା ହେବ। ଆଉ ଏଠି ଦେଖନ୍ତୁ, ଆମ ମା ତାଙ୍କର ବସିକି ପରିବା କାଟୁଛନ୍ତି, ଆଉ ଖୁସି ମା ତାର ପରିବା ଚୋପାକୁ ସବୁ ଖାଉଛି। ତ ସାଙ୍ଗମାନେ, ଯେହେତୁ ଜେଜେମା ଗାଧେଇକି ଆସିକି ରୁଟି ଖାଆନ୍ତି ସକାଳୁ, ତ ମୁଁ ଏପଟେ ପଳେଇ ଆସିଛି ରୁଟି କରିବା ପାଇଁ। ଦେଖିପାରୁଥିବେ, କାଲି ରାତିରେ କରିଦେଇଥିଲି, ତ ଏବେ ତାକୁ ଟିକେ ଖାଲି ଗରମ କରିଦେଉଛି ତାୱାରେ। ସାଙ୍ଗମାନେ, ଜେଜେମା କାହିଁ ଡାକୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କହୁଛ?
ପାଣି ମାରିନି।
ଆଉ ଏଠି ଦେଖନ୍ତୁ, ମା ପରିବା କାଟୁଛନ୍ତି ବୋଲିକି ସେ ଜମା ବି ମାଆଙ୍କ ପାଖ ଛାଡ଼ିକି ଯାଉନି। ଯେକୌଣସି ପରିବାର ଚୋପା ବାହାରୁଛି, ସେ ଆଗ ନେଇକି ତା ପାଟିରେ ନେଇ ଦେଉଛି। ଆଉ ଇଏ ହେଉଛି ମୋ ଝିଅର ସାଙ୍ଗ, ପଳେଇ ଆସି ତାକୁ ଡେଲି ଖେଳେଇବା ପାଇଁ। ଆଉ ଏଠି ଖୁସିକି ଦେଖନ୍ତୁ, ତା ପିଇସି ମା ତାକୁ ଧରି ବୁଲଉଛନ୍ତି। ଆମ ଖୁସିକି ବହୁତ ଜୋରସେ ଥଣ୍ଡା ହେଇଯାଇଛି।
ପଳଉନ।
मतलब वो अलग ही लेवल का बंदा था।
ତ ସାଙ୍ଗମାନେ, ଭାତ ହେଇସାରିବା ପରେ ମୁଁ ଏଠି ଡାଲମା ବସେଇ ନେଇଛି। ଯେହେତୁ ଆଜି ଡାଲମା ହେବ ଆଉ ପିତା ଶାଗ ବି ହେବ। ଆଉ ଏଠି ବାପା ତାଙ୍କର ବାହାରି ଗଲେ ମାଉସୀଙ୍କୁ ଆଣିବା ପାଇଁ, ଯେହେତୁ ମାଆଙ୍କ ଭଉଣୀ ଆସିବାର ଅଛି ଘରକୁ। ତ ବାପା ଏବେ ବାହାରିକି ଯାଉଛନ୍ତି। ଆଉ ଏପଟେ ଡାଲି ବି ଆମର ସିଝି ଆସିଲାଣି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଖୁସି ମାଙ୍କ ଦୁଷ୍ଟାମି ସରିଲା ପରେ ଖୁସି ମା ତାଙ୍କର ଶୋଇଲେଣି ଆଉ ଘୁଙ୍ଗୁଡ଼ି ବି ମାରୁଛନ୍ତି। ଆଉ ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ କାଲି ମାର୍କେଟରେ ପିତା ଶାଗ ବିକ୍ରି ହେଉଥିଲା, ତ ବାପା ସେଠୁ ମାର୍କେଟରୁ ପିତା କମା କିଣି ଆଣିଛନ୍ତି। ଆଉ ଏଠି ଦେଖିପାରୁଥିବେ, ମା ଏପଟ ଡାଲମା ପ୍ରସ୍ତୁତ କରିନେଲେଣି। ଆଉ ଏପଟେ ମୁଁ ବି ପିତା ଶାଗ କାଟିକି ରଖିନେଇଛି, ଯେହେତୁ ଆଜି ପିତା ଶାଗ ରନ୍ଧାଯିବ। ଡାଲମା ରୋଷେଇ ହେଇସାରିବା ପରେ ତାପରେ ମୁଁ ଏପଟରେ ଆଳୁ ଆଉ ବାଇଗଣ ସିଝେଇ ନେଇଛି, ଯେହେତୁ ପିତା ଶାଗ ରୋଷେଇ ହେବ। ଆଉ ଏଇଠି ଦେଖନ୍ତୁ, ଆମର ନୂଆ ତୁଳସୀ ଗଛ ଲାଗିଯାଇଛି। ଏଇଠି ଦେଖନ୍ତୁ, ମା ଆଣିକି କଳମ ଶାଗ ରଖିଛନ୍ତି ବନେଇବା ପାଇଁ। ଆଉ ଖୁସି ମା ଏଠି ତାର ଶାଗ ବନେଇ ଦେଉଛି। ଖୁସି, ଶାଗ ବନେଇ ଦେ, ବନେଇ ଦେ, ବନେଇ ଦଉନୁ, ବନେଇ ଦେ ଶାଗ। ତ ଏଠି ଦେଖିପାରୁଥିବେ, ଭଣଜା ଏବେ ସ୍କୁଲରୁ ଆସିଯାଇଛନ୍ତି। ତାଙ୍କୁ ଦୁଇ ଖଣ୍ଡ ବହି ମିଳିଛି। କି କି ବହି ମିଳିଛି?
ଜିଜ୍ଞାସା, ସାଂସ୍କ୍ରିଟ।
ଆଉ ଏଇଠି ଦେଖିପାରୁଥିବେ, ବାପା ଯେଉଁ ଯାଇଥିଲେ ମାଉସୀଙ୍କୁ ଆଣିବା ପାଇଁ, ମାଉସୀ ଆସି ଘରେ ପହଞ୍ଚି ଯାଇଛନ୍ତି। ହେଉଛନ୍ତି ଆମ ମାଆଙ୍କର ମଝିଆ ଭଉଣୀ। ଆଉ ଦେଖନ୍ତୁ, ମାଉସୀ ଚକୋଲେଟ୍ ଆଣିଥିଲେ, ଝିଅକୁ ଦେଇଛନ୍ତି ଖୁସି ମାଙ୍କୁ। ତାକୁ ତା ଜେଜେ ମାଗିଲା ବେଳକୁ ଦେଖନ୍ତୁ ସେ କେମିତି ଦଉନାହିଁ, ଦେଖନ୍ତୁ। ମାନେ ତ ଏବେ ସବୁ ରୋଷେଇ ସରିବା ପରେ ଆମେ ଏବେ ଖାଇତେ ବସିଗଲୁ। ତ ଦେଖିପାରୁଥିବେ, ଆମର କେତେ ସାରା ଆଇଟମ୍ ହେଇଛି ଏଇଠି। ତ ଏଇଠି ଦେଖିପାରୁଥିବେ, ଆମର ଭାତ, ଡାଲମା, ଆମ୍ବ, କଲରା ଆଳୁ ଭଜା, ଶାଗ, ସେଠି ଗୋଟେ ଡାଲମା ଆଉ ପିତା ଶାଗ ହେଇଛି। ଆଉ ଆମେ ସମସ୍ତେ ମିଶିକି ବସିଯାଇଛୁ ଖାଇବା ପାଇଁ। ତ ଇଏ ହେଉଛନ୍ତି ଆମ ମା, ମା ବସିଯାଇଛନ୍ତି, ମାଉସୀ ବି ବସିଯାଇଛନ୍ତି। ଆଉ ଏଠି ଆଉ ଆମର ଗୋଟେ ମା ବସିଯାଇଛନ୍ତି। ସେଠି ଆମ ଜେଜେମା ଆଉ ବାପା ଖାଉଛନ୍ତି। ଆଉ ଏଠି ଆମ ଖୁସି ମା ବସିଯାଇଛନ୍ତି ଖାଇବା ପାଇଁ। ଆଉ ଇଏ ତ ଆମ ଭଣଜା ବି ଖାଉଛନ୍ତି।